ଜଗା, ତୁ ଏକା ସାହା ଭରସା ଆମ ପାଇଁ। ତ ଏଇ ରାତିରେ ସମୟରେ ପଦଯାତ୍ରାରେ ଫାଇନାଲ୍ ଆମେ ପହଞ୍ଚିଗଲୁ ପୁରୀରେ। ରାତି ବେଳେ ଜଗା ହିଁ ହେଉଛି ଆମର ସାହା ଭରସା। ପ୍ରୋବ୍ଲେମ୍ ଫେସ୍ କରିକି ଯିବାକୁ ପଡ଼ୁଛି ରାତିରେ। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଏବେ ଥିଲୁ କମଳା ମଠରେ, ସେଠୁ ରେଷ୍ଟ ନେଇକି ଖିଆପିଆ ସାରିକି ଏବେ ଯିବୁ ଶିରିଡ଼ି ମହାବୀରକି। ତ ଏଠୁ ଶିରିଡ଼ି ମହାବୀର କେତେ କିଲୋମିଟର?
13 କିଲୋମିଟର।
13-14 କିଲୋମିଟର ଯାହା ବି ହେଉଛି, ତ ଆମେ ଜାଣିନୁ, ଚାଲିକି ଯିବା କଥା। ତ ଆମେ ଏବେ ଚାଲୁଛୁ। ହେଲା ପରେ ମେଘ ବି ଉଠେଇଲାଣି, ଦେଖିପାରୁଥିବେ ଆଗକୁ ମେଘ ଉଠେଇଲାଣି। ସେଇଥିରେ ବି ଆମେ ଚାଲି ଚାଲି ଯାଉଛୁ। କ'ଣ କରିବା ଆଉ, ପହଞ୍ଚିଲେ ଇଏ କରି ସେଠି ରେଷ୍ଟ ନେଇଯା, ପୁଣି ଶିରିଡ଼ି ମହାବୀର, ତାପରେ ଚାଲିବ ପୁରୀ। ଆଉ ଚାଲନ୍ତୁ ଦେଖିବା ଆଗକୁ କେମିତି ଆମର ଯାତ୍ରା ଚାଲିଛି, ପଦଯାତ୍ରା। ଚାଲନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତଥାପି ଆମର ଶିରିଡ଼ି ମହାବୀର ପାଇବାକୁ ଦେଖନ୍ତୁ, ଆମ ପୁରୀ ଚାଲି ଚାଲି ଯାଉଛି ଜଗା ଜଗା ହେଇକି। ଆମେ ସେମିତି ଜଗା ଜଗା ହେଇକି ଯାଉଛୁ। ଗୋଡ଼ ଦେଖନ୍ତୁ, ଆମ ଭଉଣୀର ଗୋଡ଼ ବି ସେ ଚାଲିପାରୁନି, ତଥାପି ମୋ ସାହାରାରେ ଚାଲିଛି। ଦେଖନ୍ତୁ ଗାଇସ୍, କେତେ କଷ୍ଟରେ ଆମେ ଚାଲି ଚାଲି ଯାଉଛୁ ପୁରୀ। ଜଗାର ଡୋରି ଲାଗିଛି ଯେତେବେଳେ ଚାଲିକି ଯିବାକୁ ପଡ଼ିବ। ମାନସିକ ଯେହେତୁ ଅଛି ଆମର, ଚାଲିକି ଯାଉଛୁ। ମୋ ଭଉଣୀ ଆମ ସାଙ୍ଗରେ ଯାଉଛି, ଦେଖନ୍ତୁ। ତ ଆଗକୁ ଦେଖିବା କେତେବେଳେ ସେଇଠି ମହାବୀର ପଡ଼ିବ, ସେଇଠି ଟିକେ ରେଷ୍ଟ ନେଇକି ପୁଣି ରାତି ରାତି ଚାଲିବୁ ପୁରୀ। ତ ଆମ ସାଙ୍ଗରେ ସେମିତି ରହିଥାନ୍ତୁ, ଭିଡ଼ିଓ ଦେଖିଥାନ୍ତୁ। ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ଆମ ଭୂଷଣ୍ଡପୁରରୁ 60 କିଲୋମିଟର ପୁରୀଠୁ ପଦଯାତ୍ରା। ଲେଖନ୍ତୁ, କେବେ ଦେଖିନଥିବେ, ମାନେ ଚାଲିକି ଯାଉଥିବ କି ଚାଲିକି ଗଲାବେଳେ କେହି ମାନେ କରିନଥିବେ ଭିଡ଼ିଓ ଫିଡ଼ିଓ। ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଏମିତି ଭକ୍ତିରେ ଆସନ୍ତୁ ଚାଲିକି। ଭକ୍ତିରେ ଆଇଲେ ଯାହା ବି ଆପଣମାନେ ଯେଉଁ ମନସ୍କାମନା ବି ଆସିଥିବେ ଚାଲିକି, ତାହା ପୂରଣ ହେବ, ଜଗା ତାକୁ ପୂରଣ କରିଦେବେ। ତ ଆମେ ବି ଚାଲୁଛୁ ସେଇ କଥା ଭାବିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଶିରିଡ଼ି ମହାବୀର ପାଖରେ। ବହୁତ ପଥ ପଦଯାତ୍ରା ପରେ ଆମେ ପହଞ୍ଚିଗଲୁ। ଆମ ସାଙ୍ଗ ଏଠି ସାଙ୍ଗ
ଆମେ ପହଞ୍ଚିଲୁ ଦେଢ଼ ଘଣ୍ଟା ଲାଗେ।
ତ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିବା, ଦେଖିବା ଶିରିଡ଼ି ମହାବୀର କେମିତି ହେଇଛି, କେମିତି କ'ଣ। ଚାଲନ୍ତୁ।
ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ଯାଇଛୁ ଶିରିଡ଼ି ମହାବୀର ଠାରେ, ଯିଏକି ବହୁତ ଏକ ମହାବୀର ଫେମସ୍ ମନ୍ଦିର। ଦେଖିପାରୁଥିବେ, ଆମର ଯେଉଁ ପଦଯାତ୍ରା କରିକି ଆସୁଥିଲେ, ତାଙ୍କର ଲୋକମାନେ ସବୁ ଏଠାରେ ବସିଛନ୍ତି। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯାଉଛି। ମନ୍ଦିରଟି ବହୁତ ସୁନ୍ଦର ହେଇଛି, ବାହାରୁ ଦେଖାଯାଉଛି ଏବଂ ମହାବୀର ମନ୍ଦିର। ଆମର ବ୍ରହ୍ମଗିରି ଏଠାରେ ବହୁତ ଲୋକଙ୍କର ବି ଭିଡ଼ ଜମିଛି। ବହୁତ ସୁନ୍ଦର ମନ୍ଦିର। ମନ୍ଦିରର ପରିସର ବହୁତ ସଫାସୁତୁରା ଅଛି। ଏଇଟା କରି ଜିନିଷ ହବ କି?
ତମେ ଏତେ ବାଟ ଆସିଲ, ଏତିକି ବାଟକୁ ମାନେ ଆଉ ପୁରୀ କେତେ ବାଟ ତମକୁ ସେଇଥିରେ?
ଆଉ ମୋର ଧୈର୍ଯ୍ୟ ନାହିଁ, ମୁଁ ଧୈର୍ଯ୍ୟ ହରା ହେଇଗଲାଣି।
ଆଉ ଜୀବନ ତାହେଲେ ଚାଲିକି?
ନା, ଚାଲିକି ଆଉ ଯିବି, ଗାଡ଼ି ଯିବି। ସାଙ୍ଗକୁ ଫୋନ କରିଦେବି, ସାଙ୍ଗ ଗାଡ଼ି ଦେବି। ଆଉ ସେମିତି କିଛି କୁହନି।
ବଡ଼ ଭକ୍ତ ଆଉ।
ଭାଉଜ ଯାହା
ଏଠି ବିଶ୍ରାମ କରୁଛନ୍ତି, ବିଶ୍ରାମ କରି।
ବର୍ତ୍ତମାନ ଆମେ ମହାବୀର ବାବାଙ୍କ ଦର୍ଶନ କରି ବାହାରିଲୁ ପୁରୀ ଅଭିମୁଖେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ରାସ୍ତା ମଧ୍ୟରେ ବହୁତ ହଇରାଣ ଅସୁବିଧା ହେବ, ଅନ୍ଧାର ହେଇଯାଇଛି ଯେହେତୁ ଅସୁବିଧାର ବହୁତ ସମ୍ମୁଖୀନ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯାଉଛୁ।
ତ ଗାଇସ୍, ଅନ୍ଧାରରେ ଆସିଲା ପରେ ଏବେ ଗୋଟେ ରାସ୍ତାରେ ଆଲୁଅ ପଇଲା। ତ ଦେଖିପାରୁଥିବେ ମାନେ କେତେ ପ୍ରୋବ୍ଲେମ୍ର ଫେସ୍ କରିକି ଯିବାକୁ ପଡ଼ୁଛି ରାତିରେ। କେବଳ ଜଗାକୁ ଭଜି ଭଜିକି ଆମେ ଯାଉଛୁ ରାସ୍ତାରେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଚାଲୁଛୁ।
ସବୁ ଜଗନ୍ନାଥ
ସବୁ ଜଗନ୍ନାଥଙ୍କ ହିସାବରେ ଚାଲିଛି, ତାଙ୍କରି ଡୋରିରେ ଆମେ
ଆମେ ଆଜି ଚାଲି ଚାଲି ପଦଯାତ୍ରା କରିକି ବି ମଧ୍ୟ ପୁରୀ ପହଞ୍ଚି ପାରୁଛୁ। ଏଇଟା ଆମ ପାଇଁ ବଡ଼ ଭାଗ୍ୟବାନର କଥା।
ଜଗା, ତୁ ଏକା ସାହା ଭରସା ଆମ ପାଇଁ। ତ ଏଇ ରାତିରେ ସମୟରେ ପଦଯାତ୍ରାରେ ଆମେ ଚାଲୁଛୁ, କୋଉଠି ନାମ ଭଜି ଭଜି ଆମେ ଚାଲୁଛୁ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ଆମେ ବାଟରେ ଯାଉଥିବା ବେଳେ, ପଦଯାତ୍ରା କଲାବେଳେ ବର୍ତ୍ତମାନ ପହଞ୍ଚି ଯାଇଛୁ ମା ତାରିଣୀ ମନ୍ଦିର। ମନ୍ଦିରର ଦର୍ଶନ କରନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଛି।
ଦେଖିପାରୁଥିବେ, ତାରିଣୀ ମନ୍ଦିର ଗଲା ପରେ ଗୋଟେ ନିଛାଟିଆ ଜାଗା ଅଛି, ମାନେ ଆମେ ଯାଉଛୁ ନିଛାଟିଆ ଜାଗାରେ। ଦେଖିପାରୁଥିବେ, ଆଗରେ ଲୋକ ଯାଉଛନ୍ତି ନିଛାଟିଆ ଜାଗାରେ, କିଏ ଆଗରେ ଯାଉଛି, କିଏ ପଛରେ ଯାଉଛି, ଏକା ଏକା ସବୁ ଯାଉଛନ୍ତି। ଆମେ ବି ଚାଲିଛୁ ଜଗାକୁ ଡାକି ଡାକିକା, କାହିଁକିନା ଏଇ ରାତି ବେଳେ ଜଗା ହିଁ ହେଉଛି ଆମର ସାହା ଭରସା ପୁରୀରେ ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଗାଇସ୍, ତ ଏତେ କଠିନ ପଦଯାତ୍ରା ପରେ ଆମେ ଏବେ ଫାଇନାଲି ପହଞ୍ଚିଗଲୁ। ଏବେ ପୁରୀରେ ପହଞ୍ଚିନୁ, ଆଉ ବର୍ତ୍ତମାନ 2 କିଲୋମିଟର, 2.5 କିଲୋମିଟର ଅଛି। ଦେଖନ୍ତୁ କିଭଳିଆ ଅନ୍ଧାରରେ ଚାଲି ଚାଲି ଯାଉଛନ୍ତି। ପ୍ରାୟ କେତେ ଅନ୍ଧାରର ଫେସ୍ କରି, ସାମ୍ନା କରି ଆମେ ଆଜି ଏଠି ପହଞ୍ଚି ପାରିଲୁ। ଚାଲନ୍ତୁ ଦେଖିବା ଆଗକୁ ଆଉ କେତେ ଚାଲିବାକୁ ପଡ଼ୁଛି। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ପୁରୀଠି। ଲେଖା ହେଇଥିଲା ବୋର୍ଡ଼ରେ "we to Puri". ସେ ଯାଉଛୁ ପୁରୀରେ। ତାହେଲେ ଆମେ ପହଞ୍ଚିଗଲୁ ପୁରୀରେ। ପୁରା ଏତେ ପରିଶ୍ରମ ପରେ ଜଗନ୍ନାଥ ଆମକୁ ପରୀକ୍ଷା କରୁଥିଲେ, ତ ସେ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଇକି ରାତି ସାରା ବର୍ଷା, ଖରା, କାକର ଫାକର ସବୁ ଆମର ଫେସ୍ କରିବାକୁ ପଡ଼ିଛି। କେତେ କ'ଣ ଫେସ୍ କରିକି ତଥାପି ଆମକୁ ଜଗା ନେଇ ନେଉଛି ତା ମନ୍ଦିର ପାଖକୁ। ତବେ ଆମେ ଯାଉଛୁ ପୁରା ବଡ଼ଦାଣ୍ଡକୁ, ମନ୍ଦିରକୁ, ଶ୍ରୀମନ୍ଦିର। ଚାଲନ୍ତୁ ଯିବା, ଦେଖିବା ଚାଲିକି କେମିତି ଶ୍ରୀମନ୍ଦିର କେତେ ବାଟ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଚାଲି ପଡ଼ିଛି ଆମର ନରେନ୍ଦ୍ର ପୋଖରୀକି। ସେଠି ଯାଇକି ବିଶ୍ରାମ କରିକି, ଆରାମସେ ଗାଧୁଆ ପିଧୁଆ କରିକି, ଝାଡ଼ା ଫାଡ଼ା କରିକି ତାପରେ ବାହାରିବୁ। ଚାଲନ୍ତୁ ଯିବା ନରେନ୍ଦ୍ର ପୋଖରୀ। ଫାଇନାଲି ଆମେ ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ। ବର୍ତ୍ତମାନ ଆମେ ଏଠି ସ୍ନାନ କରିବାକୁ ଯିବୁ। ସ୍ନାନ କରିସାରିଲା ପରେ ବାହାରିବୁ ମନ୍ଦିରକୁ ଦର୍ଶନ କରିବାକୁ। ଜଗାକୁ ଦେଖିବେ ଆପଣମାନେ ରଥଯାତ୍ରା। ଚାଲନ୍ତୁ। ଫାଇନାଲି ଆମେ ନରେନ୍ଦ୍ର ପୋଖରୀରେ ପହଞ୍ଚିଗଲୁ। ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ ଦୃଶ୍ୟ। ଦୃଶ୍ୟ ଦେଖିଲା ପରେ ଲୋକ ଏଠାରେ ଭିଡ଼ ପୁରା ଜମିଛନ୍ତି।
ଲୋକ ଏଠାରେ
ତ ତାପରେ ଆମେ ଯିବା ପୁରା ସିଧା ପ୍ରସାରଣ ଜଗନ୍ନାଥ ପାଖକୁ, ରଥ ଭିଡ଼ା ହେବ, ଦେଖିବେ ଆପଣ। ସିଧା ପ୍ରସାରଣ ଲାଇଭ୍ ଚାଲିବ ଆମର। ଚାଲନ୍ତୁ ଦେଖିବା। ଥିଲୁ
ମନ
ନରେନ୍ଦ୍ର ପୋଖରୀରେ ଥିଲୁ, ଥିଲୁ। ତାପରେ ଆମେ ଉପମା ଖାଇଲୁ। ସେଠି ଡୋନେଟ୍ କରାଉଛନ୍ତି, ଲୋକମାନେ ଡୋନେଟ୍ କରୁଛନ୍ତି, ସେଠି ଉପମା ଖାଇକି ଯିବାକୁ ସମୁଦ୍ର କୂଳ ଲାଗେ ଲାଗେ ବାହାରିଲୁ। ସମୁଦ୍ର କୂଳ ସେଇଠୁ ଖୁବ୍ ମସ୍ତି କରିବୁ। ତାପରେ ଆସିବୁ।
ଦେଖନ୍ତୁ।
ସାଙ୍ଗ ପିଲା ସବୁ ଏକାଠି ହେଲୁ, ବହୁତ ମଜା ଲାଗୁଛି ସାଙ୍ଗ ପିଲା ଏକାଠି ହେଲୁ।
ବହୁତ ମଜା ଲାଗୁଛି।
ପଛରେ ବଇଛି ଗୋଟେ ଲୋକଟା, ଟିକେ ଦେଖା।
ଆମକୁ ଛତିଆ ଦେଖାଉନି, ଖାଲି ଶୋଇଲେ ଶୋଇ ହେଉଛି। ମାନେ ଭୂଷଣ୍ଡପୂରରୁ ଆମର ପୁରୀ ହେଉଛି 60 କିଲୋମିଟର। 60 କିଲୋମିଟର ପଦଯାତ୍ରାରେ ଆସିକି ସମ୍ପୂର୍ଣ୍ଣ ହେଇଛି। ସମ୍ପୂର୍ଣ୍ଣ ହେଇସାରିଲା ପରେ ଯେଉଁ ପହଞ୍ଚିଛନ୍ତି ଆମର ଭକ୍ତମାନେ ସବୁ, ତାଙ୍କର ସବୁ ଗୋଡ଼ରେ ଫାଇଲେରିଆ ହେଇଯାଇଛି। ତ ସେଥିପାଇଁ ଖାଲି ଶୋଇଲେ ଶୋଇ ହେଉନି, ଗଡୁଛନ୍ତି, ଖାଲି ଆଉଛନ୍ତି।
ଅଣ୍ଟା ବଥା ହଉଛି।
ଆଉ ଚାଲନ୍ତୁ, ବିଆ ଡେରି ନକରି ସମୁଦ୍ର କୂଳ ଯିବା। ସମୁଦ୍ର କୂଳ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଦେଖିଲା ପରେ ତାପରେ ଆମେ ବାହାରିବୁ ପୁଣି ମନ୍ଦିର।
ତାପରେ ପୋଲିସ
ପୋଲିସ ଭେଟ କହିଲା, ପୋଲିସ ଆପଣଙ୍କୁ ଛାଡ଼ନ୍ତି।
ମନା କଲେ, ପୁଣି ରିଟର୍ନ ବୁଲେଇଲୁ।
ଫାଇନାଲ୍ ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ଏବେ ଆମର ଏନ୍ଜୟ ଷ୍ଟାର୍ଟ ହେବ। ସମୁଦ୍ର କୂଳରେ ବୁଲିବୁ, ଖେଳିବୁ, ସରି, ଇଏ ଡେଇଁବୁ।
ସରି।
ଚାଲନ୍ତୁ, ସମୁଦ୍ର ଏନ୍ଜୟ ନେବା।
ମଜା କରିବୁ, ତାପରେ ଦେଖିବା ଉଠିକି।
ଯେଉଁ ଆସିଥିଲେ ବୁଲିବାକୁ ପୁରୀ, ତ ଏବେ ସମୁଦ୍ର କୂଳରେ ପହଞ୍ଚିଲା ପରେ ଆମେ ଗୋଟେ ସ୍ଥିର କଲୁ ମନରେ, ଗୋଟେ ଗାଧୋଇବା, ଗୋଟେ ଏନ୍ଜୟ କରିବା।
ସମୁଦ୍ର ମଝିକି ପଇସା ଫଇସା ପକେଇବୁ, ଆର୍ ଆଗାମୀ ବର୍ଷକୁ ଆସିଲେ ଯେମିତି 2 ଟଙ୍କାରେ 2 ଲକ୍ଷ।
ଦେଖିପାରୁଥିବେ ଗାଇସ୍, ପିଲାମାନେ କେତେ ଜୋରସୋର ସେଲିବ୍ରେଟ୍ କରୁଛନ୍ତି ପୁରୀ ଆସିକି ନୂଆ ନୂଆ। ତ ନହଟା ବି ଦେଖିପାରୁଥିବେ କେତେ ଜୋରରେ। ପୁରା ଏନ୍ଜୟ ଲାଗୁଛି। ଆପଣମାନେ ବି ପୁରୀ ସମୁଦ୍ର ଆସନ୍ତୁ, ବଢ଼ିଆ ଏନ୍ଜୟ କରନ୍ତୁ। ତ ପୁରୀ ସମୁଦ୍ର ବୁଲା ସରିଲା ପରେ ଆମେ ଏବେ ଯିବୁ ଶ୍ରୀକ୍ଷେତ୍ର ଧାମକୁ, ସରି, ବଡ଼ଦାଣ୍ଡକୁ ଦେଖିବାକୁ ଠାକୁରଙ୍କର ରଥଯାତ୍ରା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ NS Dhirendra 24। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆଜି ଆମେ ପୁରୀ ବୁଲିବାକୁ ଆସିଛୁ। ପୁରୀରେ ସମୁଦ୍ର କୂଳରେ ପଚାରିବା, ଯିଏକି ସମୁଦ୍ର କୂଳରେ ବୁଲୁଛନ୍ତି ତାଙ୍କୁ ପଚାରିବା। ତମ ନାଁ କ'ଣ?
ମୋ ନାଁ ଆଲୋକ।
ଆପଣ ଯେଉଁ ପୁରୀ ବୁଲିବାକୁ ଆସିଛନ୍ତି, ରଥ ଗଲା ବିଷୟରେ ଆପଣଙ୍କର କ'ଣ ଏକ୍ସପ୍ରେସନ୍?
ଭାଇ, ଏକ୍ସପିରିଏନ୍ସ କିଛି ନାହିଁ। ଏମିତି ବର୍ଷକେ ଗୋଟେ ବହୁତ ବଡ଼ ଯାତ୍ରା ହୁଏ, ଯାହାକି ରଥଯାତ୍ରା। ଆଉ ଆମେ ସମସ୍ତେ ସବୁ ଗାଁ ମାନେ ଗାଁରୁ ଆସିକି ଆମେ ସମସ୍ତେ ଏକତ୍ରିତ ହେଇ ସମସ୍ତେ ପୁରୀ ଆସୁ। କିଏ ଚାଲିକି ଆସେ ତ କିଏ ଗାଡ଼ିରେ ଆସେ, କିମ୍ବା କିଏ ଟ୍ରେନରେ ଆସେ, କିମ୍ବା କିଏ ବାଇକ୍ରେ ଆସେ।
ଭାଇ, ଆପଣ ଚାଲିକି କ'ଣ ଆସିଛନ୍ତି?
ଭାଇ, ଆମେ ଚାଲିକି ଆସିଛୁ। ଆମ ଗାଁ ହେଉଛି ଭୂଷଣ୍ଡପୂର, ଆଉ ଆମେ ପୁରୀ ଆସିଛୁ। ପୁରୀଠୁ ଆମ ଗାଁ ହେଉଛି 60 କିଲୋମିଟର। ଆମେ 60 କିଲୋମିଟର ଚାଲି ଚାଲି ଆସିଛୁ ଜଗା ଦର୍ଶନ କରିବାକୁ। ଆଉ ଜଗାର ତ ରଥ ଦେଖିଦେଇଛୁ, ତିନିଟା ରଥ ଦେଖିଦେଇଛୁ। ଆଉ ଏବେ ଟିକେ ବିଚ୍ ବୁଲିବାକୁ ଆସିଛୁ। ବିଚ୍ରେ ଟିକେ ମଜାମସ୍ତି କରୁଛୁ। ଆଉ ଏବେ ବିଚ୍ରେ ସବୁ ମଜାମସ୍ତି ସରିଲାଣି। ଏବେ ନରେନ୍ଦ୍ର ପୋଖରୀ ଯିବାର ଅଛି ଟିକେ ଗାଧୋଇବା ପାଇଁ।
ଆପଣ ଯେଉଁ ଆସିଲେ, ଦିନରେ ଆସିଲେ ନା ଦିନ ରାତି ମିଶିକି ଆସିଲେ?
ଆମେ ଆସିଲୁ ଦିନ 11ଟାରୁ ଆସିଲୁ। ଏଠି ରାତିରେ ପହଞ୍ଚିଲୁ, 1, 1:30ରେ ପାଖାପାଖି ପହଞ୍ଚିଲେ। ସେଠୁ ସମସ୍ତେ ମିଶିକି କିଏ ଆଗ ପଛ ହେଇକି ଚାଲି ଚାଲି ଯେଉଁମାନେ ଆସୁଥାନ୍ତି, ତ ଭକ୍ତମାନେ ସବୁ ଆସିଥିଲେ। ସମସ୍ତେ ଯେତିକି ଆସିବା କଥା ଆସୁଥାନ୍ତି। ଆଉ ଯେଉଁମାନେ ସବୁ ଆଗରେ ଆସିଲେ ଆଗରେ ଆସୁଛନ୍ତି, ଯେଉଁମାନେ ପଛରେ ଆସିଲେ ପଛରେ ଆସୁଛନ୍ତି।
ରାତିରେ କିଛି ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଲାନି ତ?
ରାତିରେ କ'ଣ ପାଇଁ ଅସୁବିଧା ହେବ? ଆମକୁ ତ ଯିଏ ବାଟ ନେଇକି ଆଣୁଛି ସେ ତ ଜଗନ୍ନାଥ, ଜଗତନାଥ ଜଗନ୍ନାଥ। ସିଏ ତ ବସିଛନ୍ତି ପତିତ ପାବନ ପ୍ରଭୁ। ଆମକୁ ସିଏ ଆମ ନିକଟ, ସିଏ ଆମକୁ ଏତେ ସାହାଯ୍ୟ କରିକି ଆଣିଛନ୍ତି ଯେ ଆମେ ତାଙ୍କ ଡୋରିରେ ବନ୍ଧା ହେଇକି ଆମେ ଆସୁଛୁ। ଆଉ ଆମେ କ'ଣ ୟାକୁ ତାକୁ ଭୟ କରିବୁ?
ଆପଣ ଏବେ ଏଠି ରଥଲା ଭିଡ଼ିବାକୁ, ରଥ ଭିଡ଼ିବାକୁ ଯିବେ?
ଯେତେବେଳେ ଆସୁଛୁ ନିଶ୍ଚୟ ତ ଭିଡ଼ିକି ଯିବୁ ନା।
ଏଠି ଆପଣଙ୍କୁ ଆସିକି କେମିତି ଲାଗୁଛି?
ଏଠିକି ତ ଆସିଲା ପରେ ସାଙ୍ଗସାଥି ମୌଜ ମସ୍ତି ଏଠି ତ ବଢ଼ିଆ ଚାଲିଛି। ଆଉ ଏତିକି କହିକି କରାହେଉଛି। ଜୟ ଜଗନ୍ନାଥ।
ଜୟ। ତ ଏବେ ଆମେ ସମୁଦ୍ର ପୁରା ଏନ୍ଜୟ ସରିଲା, ବୁଲାବୁଲି ସରିଲା। ଏବେ ଆମେ ବାହାରିବୁ ପୁରା କୋଉଠି ଯିବା ଆମେ? ନରେନ୍ଦ୍ର ପୋଖରୀ ଯିବା। ନରେନ୍ଦ୍ର ପୋଖରୀ ଗଲେ ସେଠି ଭଲସେ ପୁରା ନାଟକୋଟ ହେଇଛି ଆମର, ବାଲି ଫାଲି ସବୁ ନାଟକୋଟ ହେଇଛି। ଭଲସେ ଗାଧୁଆ ପାଧୁଆ କରିକି ଆମେ ବାହାରିବୁ ପୁରା ରଥ ଭିଡ଼ିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ପବିତ୍ର ରଥଯାତ୍ରାରେ ପୁରୀରେ ଏତେ ଭିଡ଼। ତ ଭିଡ଼ ମଧ୍ୟରେ ଆମେ ମାନେ ନିଜ ଲୋକକୁ ବି ଚିହ୍ନି ପାରୁନୁ। ତ ଭିଡ଼ ମାନେ ଏତେ ଲୋକ ଆସୁଛନ୍ତି ପୁରା ଜଗା ପାଖକୁ ଆଜି ପବିତ୍ର ରଥଯାତ୍ରାରେ। କାହିଁକିନା ମୁଁ ବହୁତ ବର୍ଷ ପରେ ଆସିନଥିଲି, 3 ବର୍ଷ ପରେ ଆସୁନଥିଲି। ଦେଖିପାରୁଥିବେ ଆପଣମାନେ କେତେ ଲୋକ ଭିଡ଼ ଏଠି ପୁରା ଅଛନ୍ତି ଜୋରସୋରରେ।
ସେଇ ପବିତ୍ର ରଥଯାତ୍ରାରେ ଜଗା ତା ପାଖକୁ ଆମକୁ ଟାଣି ଆଣିଛି ଖାଲି ପାଦରେ। ତ ଆମର ଭୂଷଣ୍ଡପୁରରୁ ଆମେ ଚାଲି ଚାଲି ଆସିଛୁ 60 କିଲୋମିଟର ପୁରୀକୁ। ସେ ଜଗାର ସେତିକି କରୁଣା ଭକ୍ତି ଆମ ଉପରେ ଅଛି ବୋଲି ଆମେ ସେତିକି ଭକ୍ତିରେ ଆମେ ଆସିଛୁ।
ଦେଖିପାରୁଥିବେ ଲୋକମାନେ କେତେ ଆନନ୍ଦରେ ଜଗନ୍ନାଥ ନାମ ଗାଇକି ପୁରା ହଜି ଉଠୁଛନ୍ତି। ଠାକୁର ଦେଖିକି ପୁରା ନାଚୁଛନ୍ତି।
କରିଥିବେ କେତେ ଲୋକ, ପୁରା ହାଉସଫୁଲ୍ ଏଠି। ପ୍ରାୟ 10 ଲକ୍ଷ 20 ଲକ୍ଷ ପରେ ଲୋକ ଜଗନ୍ନାଥ ପ୍ରଭୁ ଦର୍ଶନ କରି ଆସିଛନ୍ତି ପବିତ୍ର ରଥଯାତ୍ରାରେ। ମାନେ ଆଗକୁ ବହୁତ ଜାମ୍ ପୁରା, ଆମେ ଯାଇପାରୁନୁ, ଏତେ ଜାମ୍ ରେ। ପୁରା ଜଗା ଡୋରି ଲାଗିଛି, ଆମକୁ ଭିଡ଼ି ନେଉଛି ତାଙ୍କ ପାଖକୁ। ତଥାପି ଚେଷ୍ଟା କରିବା ଜଗା ପାଖକୁ ଯିବା, ଯେତେ ଯାହା ବିଘ୍ନ ଆସୁ କିମ୍ବା ଯେତେ ଲୋକ ଥାଆନ୍ତୁ।
ଦୁଇଟି ରଥ ଦେଖାଯାଉଛି, ଆଉ ଗୋଟେ ରଥ
ଦୁଇଟି ରଥ ଦେଖାଯାଉଛି, ଆଉ ଗୋଟେ ରଥ ଛପି ଯାଇଛନ୍ତି। ଜଗନ୍ନାଥଙ୍କର ଆଉ ସୁଭଦ୍ରାଙ୍କର ରଥ, ବଳଭଦ୍ରଙ୍କ ରଥ ଦେଖାଯାଉନି। ଚାଲନ୍ତୁ ଦେଖିବା। ଆମେ ଏତେ ଭିଡ଼ରେ ଚାଲିପାରୁନୁ, ତ ଆମେ ଟିକେ ରହିଯିବୁ। ରହିଲା ପରେ ଯେଉଁ ରଥଟା ଭିଡ଼ାଇକି ଆସିବ, ଆମେ ସେଇଠୁ ଦେଖିବୁ। ଆଉ ସେଇଠୁ ରଥ ଭିଡ଼ିବ। ଦେଖିପାରୁଥିବେ, ମାନେ ବହୁତ ଦୂରରେ ଆମେ ଜୁମ୍ କରି ଦେଖାଉଛୁ ଆପଣମାନଙ୍କୁ, କାହିଁକିନା ସିଆଡ଼େ ଏତେ ପୁରା ଜାମ୍ ଅଛି, ଆଉ ଯାଇ ହେବନି। ରଥକୁ ବି ଦେଖିପାରୁଥିବେ, ଟିକେ ପରେ ଆମ ରଥ ବି ଷ୍ଟାର୍ଟ ହେବ।
ଦେଖିପାରୁଥିବେ ଏଠାରେ କିଭଳି ଭାବରେ ନାମ କୀର୍ତ୍ତନ ଚାଲିଛି। ପ୍ରଭୁଙ୍କ ଲୀଳା ସବୁ ଏହିପରି ଲୀଳା ଲାଗିଥାଉ। ଡୋରି ଲାଗିଲେ ଆର ବର୍ଷ ହବ ଯଦି ଆମେ ବି ଆସିବୁ, ତମକୁ ଲାଇଭ୍ ମାଧ୍ୟମରେ ଦର୍ଶାଇବୁ।
ମନ୍ଦିର ଦେଖିପାରୁଥିବେ ଦୃଶ୍ୟ। ମାନେ ସିଆଡ଼େ ବହୁତ ଲୋକ, ଆମେ ଯାଇପାରୁନୁ, ବହୁତ ଟାଇଟ୍ ଲୋକ ଅଛନ୍ତି, ଅଧିକ ଲୋକ ଅଛନ୍ତି। ଏଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋ ପାଖରେ କୌଣସି ଡ୍ରୋନ୍ ନାହିଁ କି ମୁଁ ଆପଣମାନଙ୍କୁ ଉଡ଼େଇଲା ଭଳିଆ ଦେଖେଇବି, ଏମିତି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଆପଣମାନେ ପୁରୀ ଆସିନାହାନ୍ତି, ତ ଏ ଭିଡ଼ିଓ ନିଶ୍ଚିତ ଦେଖିବେ। ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ